ନା, ସେ ଯୋଉ ତୋ ସ୍ୱାମୀ ଯୋଉ ନେଇଗଲା, ସେତେବେଳେ କଣ କଜିଆ ଫଜିଆ ହେଇଥିଲେ କି?
ନା।
ଆଉ ତ ଫଟୋ ଦେଖିକି ଚିହ୍ନୁଛୁ?
ହଁ, ମୋ ଛୁଆଟା ମୁଁ ଦେଖିଛି।
ଆଉ କଣ ପାଇଁ ନେଲା ସିଏ? ନେଲା କଣ ପାଇଁ? କଣ ରାଗ ପାଟିତୁଣ୍ଡ ଗଣ୍ଡଗୋଳ ହେଇଲା?
ନା, କିଛି ନାହିଁ। ଏମିତି ତାକୁ ସେ 15 ତାରିଖ ନା ଇଏ 12 ତାରିଖ ଦିନ ମତେ ତା ଗାଁକୁ ନବାକୁ ଚାହୁଁଥିଲା। ଯଦି ଚାହୁଁଥିଲା ସିଏ, କିନ୍ତୁ ମଦ ଫଦ ଖାଆନ୍ତି, ପିଇ ଦେଇକି ଆସିଲା। ଯେମିତି ମତେ ମାଇଲା, ମୁଁ ସେଇଠି ଛୋଟ ଛୁଆଙ୍କୁ ଧରିକି ମୁଁ ଯିମିନି, ତମେ ନିଶା ହେଇଯାଇଛ, ଏତିକି କଥା। ଏମିତି ଠିଆ ହେଇଥିଲା ଛୁଆ ଧରିକି, ସେ ଫଟିକିନା ଦୌଡ଼ିକି ପଳେଇଲା। ମୁଁ
ନାଁ ହେଉଛି ଘନଶ୍ୟାମ ବେହେରା।
ଘର?
ଘର ପାଣିଶିଆଳି।
କଣ ଦେଖିଲ?
ଦେଖିଲୁ ଯେ ଆମେ କିଛି ଶୁଣିତେ ପାଇଲୁ ଅଧଘଣ୍ଟା ପୂର୍ବରୁ ଯେ ସେ ଗୋଟେ ପିଲା ଏଠି ମର୍ଡର ହେଇକି ପଡ଼ିଛି ବୋଲି। ଯାହାକି ଆସି ଦେଖିଲା ବେଳକୁ ସ୍ପଟ୍ ଉପରେ ତା ବେକ ପାଖରେ କପଡ଼ା ଦିଆଯାଇଛି, ତା ଛାତିରେ ଛାଲ ଉଠିଯାଇଛି, ଆଉ ବରଂ ତା ସୁଇଟରରେ ରକ୍ତ ଛାପ ପଡ଼ିଛି। ଆମେ ଜାଣିପାରୁନୁ କେମିତି କେଉଁ ପ୍ରକାର ମର୍ଡର ହେଇଛି ବୋଲି। ଆମେ ପ୍ରାୟ ସନ୍ଦେହ କରୁଛୁ ସେ ଏସିଡ୍ ପକାଇକି ପ୍ରାୟ ମର୍ଡର କରାଯାଇଛି, ଆଉ ତାପରେ ସେ କି ଝାଡ଼ା ପଡ଼ିଯାଇଛି। ଆଉ ତାପରେ ତାକୁ ଆସି ଘଟଣାରେ ଆମର ଥାନା ବାବୁକୁ ଇନଫର୍ମେସନ୍ କରାଯାଇଛି। ସେ ମଧ୍ୟ ଆସିକି ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି।